ବନ୍ୟାରେ ପ୍ରଭାବିତ ହୋଇଛନ୍ତି 15ଟି ଜିଲ୍ଲା। ସମୀକ୍ଷା ବୈଠକ ପରେ ସୂଚନା ଦେଲେ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। 444 ପଞ୍ଚାୟତର 268,000 ଲୋକ ଜଳବନ୍ଦୀ। ରେଳରେ ଅନଲାଇନ ଲଗେଜ ବୁକିଂ ସୁବିଧା ଆରମ୍ଭ। ଭାରତ ରେଳ ପକ୍ଷରୁ କନଫର୍ମ ଟିକେଟ ଥିବା ଯାତ୍ରୀମାନଙ୍କ ପାଇଁ ବ୍ୟକ୍ତିଗତ ଲଗେଜ ଅନଲାଇନ ବୁକିଂ ସୁବିଧା ଆରମ୍ଭ ହୋଇଛି। ଏହି ବ୍ୟବସ୍ଥାରେ ଯାତ୍ରୀମାନେ ନିର୍ଦ୍ଧାରିତ ଓଜନ ସୀମା ମଧ୍ୟରେ ଅନଲାଇନରେ ଲଗେଜ ବୁକ୍ କରିପାରିବେ। ଶ୍ରେଣୀଭିତ୍ତିକ ଲଗେଜ ସୀମା, ଅତିରିକ୍ତ ଓଜନ ପାଇଁ ଶୁଳ୍କ ଏବଂ ପ୍ରତିବନ୍ଧିତ ସାମଗ୍ରୀ ସମ୍ପର୍କିତ ସମସ୍ତ ସୂଚନା ଅନଲାଇନ ବୁକିଂ ସମୟରେ ଉପଲବ୍ଧ ରହିବ। ଚାଉଳ ବସ୍ତାରେ ଗଞ୍ଜେଇ ଚୋରା ଚାଲାଣ। ଖୋର୍ଦ୍ଧା ଗଙ୍ଗପଡ଼ା ରତନପୁର ଜଙ୍ଗଲରେ ସ୍ପେଶାଲ ଫୋର୍ସର ଚଢ଼ଉ ବେଳେ ଟ୍ରକରୁ ବିପୁଳ ପରିମାଣରେ ଗଞ୍ଜେଇ ଜବତ।